ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ନିଆଁ ଲାଗି 23ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କାରଖାନା ଭିତରେ ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ମୋଦିପଡ଼ାରେ ମୁଇଁ ଥିଲି, ସେନୁ ନନ୍ଦକିଶୋର ଅଗ୍ରୱାଲ କହିଲେ ଯେ ସଫଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିছে। ତ ନିଆଁ ଲାଗିଛି ବୋଲେ ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବାଟେ ଆମେ ପାଖାପାଖି 15ରୁ 20 ଆମ୍ବୁଲାନ୍ସ ଡାକିଥିଲୁ, କିନ୍ତୁ ଆଇଲା ବେଲେ ଯେନ୍ ଇଞ୍ଜୁରି ଥିଲେ ତାକୁ ବିଭିନ୍ନ ଗାଡ଼ିରେ ବ୍ୟବସ୍ଥା କରି ପଠା ହେଇଥିଲା। ଆଉ ଆଇଲା ପରେ ଫାୟାର ଗାଡ଼ି ସାଙ୍ଗେ ସାଙ୍ଗେ ସେନୁ କଲ୍ କରିକିରି ଫାୟାର ଗାଡ଼ି ବି ଆଇଲା। ତାରପରେ ଏସବୁ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ? ଉଦ୍ଧାର କାର୍ଯ୍ୟ ଚାଲିଛି? ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ନିଆଁ ଲାଗି 23ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ଯେହେତୁ ପ୍ରବଳ ଧୂଆଁ ସେଠାରେ ଭର୍ତ୍ତି ହୋଇ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଛି। କ'ଣ ପାଇଁ ନିଆଁ ଲାଗିଲା, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସେ ନେଇ ସ୍ପଷ୍ଟ ହୋଇନାହିଁ, ତାର କାରଣ ସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି? ଯେହେତୁ ପ୍ରବଳ ଧୂଆଁ ଭର୍ତ୍ତି ହୋଇ ରହିଛି, ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ ସୁନିତା, 10ଟା ବେଳେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦେଇଛି। ଅଗ୍ନିଶମ ବିଭାଗର ତିନୋଟି ଗାଡି ଲାଗିଥିଲା। ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି ଏବଂ 25ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସାମାନ୍ୟ ଆହତରୁ ଗୁରୁତର ଆହତ ପର୍ଯ୍ୟନ୍ତ ରହିଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲ ଭର୍ତ୍ତି କରାଯାଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଯେହେତୁ ଫ୍ୟାକ୍ଟ୍ରି ଭିତରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା ଏବଂ ଯେତେବେଳେ ନିଆଁ ଲାଗିଛି ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିନାହାନ୍ତି, କିନ୍ତୁ ଯୋଉ ସାମାନ ତାଙ୍କର ରହିଥିଲା ତାକୁ କେମିତି ବାହାର କରିବେ ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ। ଯେହେତୁ ପଲିଥିନ ରହିଥିଲା, ପଲିଥିନରେ ନିଆଁ ଲାଗି ଏ ନିଆଁ ଦ୍ରୁତ ଗତିରେ ବଢି ଯାଇଥିଲା, ଯାହାଫଳରେ କି 25 ଜଣ ଶ୍ରମିକ ଯୋଉମାନେ କାମ କରୁଥିଲେ ସେଠାରେ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ବୁର୍ଲା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କ୍ୟାଜୁଆଲିଟିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଘଟଣାସ୍ଥଳକୁ ସମ୍ବଲପୁର ଏସପି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସେଠାରେ ଉତ୍ତେଜନା ଟିକେ ଦେଖା ଦେଇଥିଲା, ଶ୍ରମିକ ମାନେ ଯେହେତୁ 150ରୁ 200 ଶ୍ରମିକ ସେଠାରେ କାମ କରନ୍ତି, ସମସ୍ତେ ବାହାରି ଆସିଛନ୍ତି। ସିଫ୍ଟ ୱାଇଜ ଡ୍ୟୁଟି ରହିଛି, ତେଣୁକରି ବହୁତ ଶ୍ରମିକ ଆଜି ବଞ୍ଚିଗଲେ। ଯେହେତୁ ସେ ଏରିଆ ପୁରା ସବୁ ସମ୍ପୂର୍ଣ୍ଣ ରୂପେ ସିଲ୍ ଥାଏ, କାହାକୁ ଭିତରକୁ ପଶିବାକୁ ଦିଆଯାଏନି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ବି ଆମ୍ବୁଲାନ୍ସ ଭିତରେ ରହିଛି। ଯେହେତୁ ଧୂଆଁ ପ୍ରବଳ ରହିଛି, ଫାୟାର ଯୋଉ ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରେ ପଶିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେହି କାଳେ ଭିତରେ ଫସି ଯାଇଛନ୍ତି କି। କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବର୍ତ୍ତମାନ ପୋଡି ନଷ୍ଟ ହେଇଛି ଗୋଟେ ପ୍ରକାର କହିବା। ଏବଂ ସେପଟେ ଯଦି ଆମେ ଦେଖିବା, ଫ୍ୟାକ୍ଟ୍ରିରେ ଯିଏ ମାଲିକ ବା ଯୋଉମାନେ ମ୍ୟାନେଜିଂର ଦାୟିତ୍ୱରେ ରହିଛନ୍ତି ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ତେଣୁକରି ସେଥିପାଇଁ ଅଗ୍ନିକାଣ୍ଡ ବ୍ୟାପକ ମାତ୍ରାରେ ହୋଇଛି ଏବଂ ଯାହା ଫଳରେ କି ଆଜି 25 ଜଣ ଶ୍ରମିକ ପୋଡି ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସମ୍ବଲପୁର ଏସପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ ଜାରି ରଖିଛି। ନିଜେ ଅଇଁଠାପାଲି ଆଇଆଇସି ମଧ୍ୟ ଅଛନ୍ତି ଉପସ୍ଥିତ ସେଠାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣା ପଡି ନଥିଲେ ମଧ୍ୟ ତାହା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣା ପଡିଛି। ବର୍ତ୍ତମାନ ବି ତଦନ୍ତ ଜାରି ରହିଛି।
ନିହାତି ଭାବରେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସେଠାରୁ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ।
ପ୍ରିଲିମିନାରୀ ଇନଫର୍ମେସନ୍ ଅଛି କି ଏଥିରେ ଫାୟାର ଆକ୍ସିଡେଣ୍ଟ ହେଇଛି, 25 ଲୋକେ ଇଞ୍ଜୁରି ହେଇଛନ୍ତି। ସେଥିରେ 4 ଲୋକଙ୍କର ଟିକେ ଗ୍ରିଭସ୍ ଇଞ୍ଜୁରିସ୍, ବର୍ନ ଇଞ୍ଜୁରିସ୍ ଅଛି। ସମସ୍ତଙ୍କୁ ସିଫ୍ଟ କରାହେଇଛି ହସ୍ପିଟାଲକୁ, ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଥରେ ଲିଭିଲା ପରେ ଫାୟାର, ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। କେଉଁ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କ'ଣ ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ୍ ଆମେ କରିବୁ।